କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ବଡ଼ ଘୋଷଣା, ଦେଶବାସୀଙ୍କୁ ମିଳିବ ମାଗଣା କରୋନା ଟିକା। ସେପଟେ ସାରା ଦେଶରେ ଆରମ୍ଭ ହେଲା ଭ୍ୟାକ୍ସିନର ଡ୍ରାଏ ରନ୍, ମୁକାବିଲା ଲାଗି ଜୋରଦାର ପ୍ରୟାସ। ସମ୍ବଲପୁରରେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ ଭିସିରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ ଟେକ୍ନୋଲୋଜିର ବିକାଶ ଦିଗରେ ସହାୟକ ହେବ ପ୍ରତିଷ୍ଠାନ, ଆଗକୁ ପାଲଟିବ ବିଶ୍ୱ ଅର୍ଥନୀତିର ହବ୍। ଦାୟିତ୍ୱ ନେଲେ ରାଜ୍ୟ ପଛୁଆ ବର୍ଗ କମିଶନ। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କ ନେତୃତ୍ୱରେ 3 ସଦସ୍ୟ ବି ନେଲେ ଦାୟିତ୍ୱ। ଫେବୃଆରୀ 12 ମୁଖ୍ୟମନ୍ତ୍ରୀ କରିଥିଲେ ଘୋଷଣା। 9 ମାସ ପରେ କାଲି ଖୋଲିବ ମା ସମଲେଶ୍ୱରୀ ମନ୍ଦିର, ଜାରି ହେଲା ସ୍ୱତନ୍ତ୍ର ଏସ୍ଓପି। ଆସନ୍ତା 7 ଯାଏଁ ଦର୍ଶନ କରିବେ କେବଳ ସମ୍ବଲପୁରବାସୀ, ପରିଚୟ ପତ୍ର ବାଧ୍ୟତାମୂଳକ। 8ରୁ ବାହାର ଭକ୍ତଙ୍କୁ ଅନୁମତି। ଏବଂ ନୂଆ ବର୍ଷରୁ ଲଜ୍ଜା ନବରଙ୍ଗପୁର ତେନ୍ତୁଳି ଖୁଣ୍ଟିରେ ଦୁଷ୍କର୍ମ ପରେ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଗୁରୁତର ଅବସ୍ଥାରେ ଜଙ୍ଗଲରୁ ଯୁବତୀ ଉଦ୍ଧାର, ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।